ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଆମର ପିଲାମାନେ ଏହି ସଫଳତାର ଧାରା ଜାରି ରଖିବେ।
ଗୌରବ ଆଣୁଛନ୍ତି ଆଇଟିଆଇ ପ୍ରଶିକ୍ଷାର୍ଥୀ। ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତା ହେଉ କି ପରୀକ୍ଷା, ମନ ଜିତୁଛି ପ୍ରଦର୍ଶନ। ବୈଷୟିକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଏବେ କୃଷ୍ଣପ୍ରସାଦ ପାଲଟିଛି ଆଇଟିଆଇ ତାଲିମ ହବ୍। ଆହୁରି ପ୍ରତିଭା ସୃଷ୍ଟି କରିବା ଲକ୍ଷ୍ୟରେ ନବନିର୍ମିତ ବିଜୁପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 17 କୋଟି 77 ଲକ୍ଷ ଟଙ୍କା ବିନିଯୋଗରେ କର୍ମଶାଳା, ଶ୍ରେଣୀଗୃହ, ହଷ୍ଟେଲ ନିର୍ମାଣ ହୋଇଛି। ଉନ୍ନତ ତାଲିମ ଦ୍ୱାରା ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ସ୍ୱରୋଜଗାରକ୍ଷମ କରିବା ଦିଗରେ ଏହା ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଓ ଡ୍ରେସ୍ ମେକିଂ ପରି ଟ୍ରେଡ୍ରେ ଟ୍ରେନିଂ ଦିଆଯିବ। ପରେ ଶିଳ୍ପ ଜଗତର ଚାହିଦା ଅନୁସାରେ ଅନ୍ୟ ଟ୍ରେଡ୍ ଖୋଲାଯିବ।
କୃଷ୍ଣପ୍ରସାଦ ଭଳି ଚିଲିକା ଆଇଲାଣ୍ଡ ଭିତରେ ଏଭଳି ଏକ ଶିକ୍ଷାନୁଷ୍ଠାନ ନିଶ୍ଚିତ ଭାବରେ କେବଳ ବ୍ରହ୍ମଗିରି କୃଷ୍ଣପ୍ରସାଦ ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ି ହେଲାନି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରତିବଦ୍ଧତା ସେ ପୁଣି ଥରେ ଦୋହରାଇଛନ୍ତି ଯେ ମୁଁ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବି, ଶିଳ୍ପ ସମୃଦ୍ଧ ରାଜ୍ୟ କରିବି।
ଲୋକାଲ जो ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଅପରଚ୍ୟୁନିଟି ପାଇପାରୁନାହାନ୍ତି ଭୋକେସନାଲ ଟ୍ରେନିଂ ଅର୍ ଜବ୍ର, ସେମାନଙ୍କୁ ବାହାରେ ମାଇଗ୍ରେଟ୍ କରିବାକୁ ପଡ଼ୁଛି। ଏସବୁରେ ୟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ ହେଇଛି। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏଇ ରିମୋଟ ଅଞ୍ଚଳରେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି।
ବୈଷୟିକ ଶିକ୍ଷା ପାଇଁ ଆଗେଇ ଆସନ୍ତୁ ଛାତ୍ରୀ। ଆଇଟିଆଇରେ 30% ମହିଳା ପ୍ରଶିକ୍ଷାର୍ଥୀ ରହିବା ନେଇ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଛାତ୍ରଙ୍କ ସହ କାନ୍ଧରେ କାନ୍ଧ ମିଳାଇବାକୁ ଯେପରି ସାହସ ମିଳିବ, ସେଥିପାଇଁ ଫିଟର ଓ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମହିଳା ଛାତ୍ରୀଙ୍କ ପାଇଁ ଆଇଟିଆଇରେ ମାଗଣା ଶିକ୍ଷାରୁ ଆରମ୍ଭ କରି ପୋଷାକ ଓ ରହିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କମ୍ପାନୀମାନେ ବି ଅଧିକ ମହିଳାଙ୍କୁ ଚାକିରି ଦେବାକୁ ଆଗଭର ହେଲେଣି। 2016ରେ ମାତ୍ର 8% ଛାତ୍ରୀ ଆଇଟିଆଇରେ ନାମ ଲେଖାଉଥିବା ବେଳେ ଏବେ 22%ରେ ପହଞ୍ଚିଲାଣି।
ସୁଦକ୍ଷା ସ୍କିମ୍ ଅନୁସାରେ ଆମେ ଓଡ଼ିଶାର ଯେତେ ବି ଗର୍ଲସ ଅଛନ୍ତି, ତାଙ୍କ ପାଇଁ ଫୁଲ୍ ଫ୍ରି ଅଫ୍ କଷ୍ଟ ଅଛି ଆଇଟିଆଇ ଏଜୁକେସନ୍। ତାଙ୍କର ରହିବା, ଖାଇବା, ପିଇବା, ୟୁନିଫର୍ମସ୍, ଟ୍ୟୁସନ୍ ଫି ସବୁ ଫ୍ରି ଅଛି ଆଇଟିଆଇରେ। ତ ତା ଯୋଗୁଁ ବହୁତ ଝିଅମାନେ ଆକୃଷ୍ଟ ହେଇକରି ଆଇଟିଆଇରେ ଆଡ଼ମିସନ୍ ନେଉଛନ୍ତି। ନେକ୍ସଟ ମେଜର ଜିନିଷ ହେଉଛି ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ପାଇଁ ପିଲା ଆସୁଛନ୍ତି ଆଇଟିଆଇରୁ। ଆଇଟିଆଇରେ ଭଲ ପ୍ଲେସମେଣ୍ଟ ହେଉଛି।
ସ୍ପେଶାଲି ଗର୍ଲସମାନଙ୍କ ପାଇଁ ସୁଦକ୍ଷା ସ୍କଲାରସିପ୍ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଗର୍ଲସ ମାନେ ବେନିଫିଟ୍ ହେଉଛନ୍ତି, 100% ଗର୍ଲସ ବେନିଫିଟ୍ ହେଉଛନ୍ତି ଆଣ୍ଡ ସେମାନଙ୍କର ୱେଭର ବି ମିଳୁଛି ଆଡ଼ମିସନ୍ ଫିଜ୍ରେ। ସୋ these certain ଷ୍ଟେଟ୍ର scholarship schemes ଅଛି which are very very beneficial for all the trainees and especially the girl students.
Puri Krishnaprasad ବ୍ଲକରେ ଅଧିକ ମତ୍ସ୍ୟଜୀବୀ ବସବାସ କରୁଥିବାରୁ ଅନୁଷ୍ଠାନରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ମାଛ ଧରିବା ତାଲିମ ଦେବା ନେଇ ମଧ୍ୟ ଚିନ୍ତା କରାଯାଉଛି। କୃଷ୍ଣପ୍ରସାଦରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।